ନବୀନ ନିବାସରେ ଟିକେଟ୍ ପାଇଁ କସରତ ଚାଲିଥିବା ବେଳେ ଆଜି ବିଜେଡି ଛାଡ଼ିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦଳରେ ଅଣଦେଖା କାରଣରୁ ଶଙ୍ଖ ଶିବିର ତ୍ୟାଗ କରିଥିବା କହିଛନ୍ତି ବଳଭଦ୍ର। ସେପଟେ ଆଜି ନବୀନ ନିବାସରେ ଭିଡ଼ ଜମାଇଥିଲେ ଗଞ୍ଜାମ, ବଲାଙ୍ଗୀର, କଳାହାଣ୍ଡିର ଟିକେଟ୍ ଆଶାୟୀ। ତେବେ ଟିକେଟ୍ କାହାକୁ ମିଳିବ ତାହା ବିଜେଡି ସଭାପତିଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଆଶାୟୀ।
ଟିକେଟ୍ ପାଇଁ ନବୀନ ନିବାସରେ ଆଜି ବି ଚାଲିଥିଲା କସରତ। ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ବହୁ ହେଭିୱେଟ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଗୋପାଳପୁର ବିଧାୟକ ଓ ବ୍ରହ୍ମପୁରର ବିଧାୟକଙ୍କ ସମେତ ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବି ନବୀନଙ୍କୁ ଭେଟିଥିଲେ। ସେହିପରି କଳାହାଣ୍ଡି ସାଂସଦ ଅର୍କକେଶରୀ ସିଂଦେଓଙ୍କ ପତ୍ନୀ ମାଳବିକା ଦେବୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମାଳବିକାଙ୍କୁ କଳାହାଣ୍ଡି ଲୋକସଭା ପାଇଁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ସେହିପରି ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ଟିକେଟ୍ କାହାକୁ ମିଳିବ ତାହା ସୁପ୍ରିମୋଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି ଆଶାୟୀ।
ସେ ପାଇଲେ ସବୁଠୁ ଭଲ ହେବା, ବାକି ଯେନ୍ଟା ସୁପ୍ରିମୋ କହିବେ ସେଟା।
ଆପଣଙ୍କର ଇଚ୍ଛା ଅଛି?
ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି।
ସୁପ୍ରିମୋ କ'ଣ କହିଲେ ଆପଣଙ୍କୁ ଲଢ଼ିବା ପାଇଁ କହିଲେ କି?
ଏବେ କିଛି କହିବାନି, ସେ କହିବେ କହିଲେ।
ମୋର ବ୍ୟକ୍ତିଗତ ଆଶା ଇମ୍ପୋର୍ଟାଣ୍ଟ ନାଇଁନ, ଦଳ କେମିତି ଜିତିବ, ଓଡ଼ିଶାର ଭବିଷ୍ୟତରେ କେନ୍ତା କରି ବିକାଶ ହେବ, ଉନ୍ନତି ହେବ, that is more important than personal aspirations.
Lok Sabha ବିଧାନସଭା ସେ କଥା ତ ନିଜେ ଦଳର ସୁପ୍ରିମୋ ନବୀନ ବାବୁ ଡିସାଇଡ୍ କରିବେ ଯାହା କରିବେ। ମୁଁ ଜଣେ ଦଳର କର୍ମୀ ହିସାବରେ ସେ ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ କାମ ଦେବେ, ଯେଉଁ ଦାୟିତ୍ୱ ଦେବେ ତାକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି।
ନବୀନ ନିବାସରେ ଟିକେଟ୍ ପାଇଁ କସରତ ଚାଲିଥିବା ବେଳେ ବିଜେଡିକୁ ବାଏ ବାଏ କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ଦଳରେ ତାଙ୍କୁ ଅଣଦେଖା କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଚାକିରି ଛାଡ଼ି 2014ରେ ନିର୍ବାଚନ ଲଢ଼ି ସେ ଜିତିଥିଲେ। ତେବେ ବିଜେଡି ଛାଡ଼ିବା ପରେ କେଉଁ ଦଳରେ ସାମିଲ ହେବେ ସେ ନେଇ କିଛି କହିନାହାନ୍ତି ବଳଭଦ୍ର।
ବିଗତ କିଛି ଦିନ ହେଲା ତ ବିଲକୁଲ କୌଣସି ଇନଫର୍ମେସନ୍ ନାହିଁ ଡିସିସନ୍ ମେକିଂରେ, ମିଟିଂରେ, ତେଣୁକରି ଅଣଦେଖା, ବିଲକୁଲ ଅଣଦେଖା କରାଯାଉଥିଲା ଏବଂ ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସୁଥିଲା, ତେଣୁକରି ମୁଁ ରିଜାଇନ୍ କରିଛି।
ଅଣଦେଖା କରାଯାଉଥିଲା।
ବିଜେଡିକୁ ଆସିବା ଯିବା ଲାଗି ରହିଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀର ରଘୁରାମ ମାଛ ନିଜ ସମର୍ଥକଙ୍କ ସହ ଆସି ତାଙ୍କୁ ପୁନର୍ବାର ଟିକେଟ୍ ଦେବା ପାଇଁ ଦାବି କରିଛନ୍ତି। ସେହିପରି ସରକାରୀ ଚାକିରି ଛାଡ଼ି ଦଳରେ ସାମିଲ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା। ସେହିପରି କଂଗ୍ରେସ ମୁଖପାତ୍ର ମଞ୍ଜୁଲତା ନାୟକ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭୋଟରଙ୍କୁ କ'ଣ ପ୍ରତିଶ୍ରୁତି ଦେବ ବିଜେଡି? ଦଳ ସରକାରକୁ ଆସିଲେ କ'ଣ ହେବ ବିକାଶର ରୂପରେଖ? ତେଣୁ ଏସବୁର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ବିଜେଡି ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କମିଟିର ଅଧ୍ୟକ୍ଷ ରହିବେ ବେଦପ୍ରକାଶ ଅଗ୍ରୱାଲ ଏବଂ ସହ ଅଧ୍ୟକ୍ଷ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସୌମ୍ୟରଞ୍ଜନ ପଟ୍ଟନାୟକ, ମଙ୍ଗଳା କିଷାନ ଭଳି ବ୍ୟକ୍ତିତ୍ୱ। ଏଥିସହ ପଦ୍ମନାଭ ବେହେରା, କସ୍ତୁରୀ ମହାପାତ୍ର, ଅନଙ୍ଗ ଉଦୟ ସିଂଦେଓ, ଭର୍ତ୍ତୃହରି ମହତାବଙ୍କ ସହ ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମାଙ୍କ ସହ କମିଟିରେ ମୋଟ 37 ଜଣ ସଦସ୍ୟଙ୍କୁ ସ୍ଥାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନମତକୁ ବିଜେଡି ଇସ୍ତାହାରରେ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ ବେଦପ୍ରକାଶ ଅଗ୍ରୱାଲ।
The new manifesto is concerned, the women wing of our party has gone to every household in the Ghar Ghar Sankho program to inquire about their requirements for the manifesto. Shri Ved Prakash Agarwal, Chairman. Shri Prasanna Acharya, Co-Chairman. Shri Soumya Ranjan Patnaik, Co-Chairman.
ଯାହା କରିବା ପାଇଁ ପଡ଼ିବ ଆଲୋଚନା କରିକିନା ମାନ୍ୟବର ସଭ୍ୟମାନଙ୍କ ସାଙ୍ଗରେ ସେ ବିଷୟରେ ମ୍ୟାନିଫେଷ୍ଟୋ କମିଟିରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ ଲୋକଙ୍କୁ ପଚାରିକିନା କରାଯିବ, ତେଣୁ ଆମେ ମଧ୍ୟ ସେ ଲୋକଙ୍କୁ ପଚାରିକିନା ସେଇ ଯେଉଁ କଥାଟା କରିବୁ।
ବିଜେପିରେ ଟିକେଟ୍ କସରତ, କିଏ ରହିବ କିଏ ଯିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 21 ଲୋକସଭା ଏବଂ 147 ବିଧାନସଭା ଆସନ ପାଇଁ ଲମ୍ବିବାରେ ଲାଗିଛି ଆଶାୟୀଙ୍କ ତାଲିକା। ଶୁକ୍ରବାର ବସୁଥିବା ଦଳର ଚୟନ କମିଟିର ବୈଠକରେ ପ୍ରସ୍ତୁତ ହେବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଏହାପରେ କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକାରେ ମୋହର ମାରିବା ପରେ ମଇଦାନକୁ ଯିବେ ପ୍ରାର୍ଥୀ।
କିଭଳି ପ୍ରାର୍ଥୀଙ୍କୁ ବିଜେପି ଦେବ ଟିକେଟ୍?
ଆଶାୟୀଙ୍କ ସର୍ବନିମ୍ନ ଯୋଗ୍ୟତା କ'ଣ ହେବ? ପୁରୁଣା ରିପିଟ୍ ନା ଆଗକୁ ଆସିବେ ନୂଆ ମୁହଁ? ଯୁବପିଢ଼ି ବା ମହିଳାଙ୍କୁ କେତେ ମିଳିବ ଗୁରୁତ୍ୱ? ଅନ୍ୟ ଦଳରୁ ଡିଆଁ ମାରିଥିବା ପ୍ରାର୍ଥୀଙ୍କୁ ଦଳ କେତେ ଭରସାକୁ ନେବ? ଦଳୀୟ ଟିକେଟ୍ ପ୍ରସଙ୍ଗରେ ଏସବୁ ଦିଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବଢ଼ିବାରେ ଲାଗିଛି ଦଳୀୟ ଆଶାୟୀ ପ୍ରାର୍ଥୀଙ୍କ ତାଲିକା। ଶୁକ୍ରବାର ବସୁଥିବା ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା। ହେଲେ ଦଳୀୟ ନୀତି ଓ ଆଦର୍ଶକୁ କ୍ରିୟାଶୀଳ କରୁଥିବା ବ୍ୟକ୍ତିତ୍ୱ, ଜନସେବକ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ତାଲିକାରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ତୁଙ୍ଗ ନେତା।
Who is a suitable candidate? ପ୍ରଥମ କଥା ହେଉଛି one who can echo the voice of the party, ideal of the party in the assembly or parliament, ଯେ ଦଳର ବିଚାରଧାରା ଆଦର୍ଶକୁ ପ୍ରତିଧ୍ୱନିତ କରିପାରିବେ। ନମ୍ବର 2 ହେଉଛି he must be people friendly candidate, ଜଣେ ଜନସେବକ ହେଇଥିବେ। ନମ୍ବର 3 ହେଉଛି ୱିନିଂ ପ୍ରସ୍ପେକ୍ଟ, ବିଜୟ ସମ୍ଭାବନା। ଏଇ ତିନିଟା ମାପଦଣ୍ଡରେ ସାମାନ୍ୟତଃ ବିଚାର କରାଯାଏ।
ଯେଉଁମାନେ ଜନସମସ୍ୟାକୁ ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ନିଜକୁ ନିଜର ଜୀବନକୁ ବାଜି ଲଗେଇଛନ୍ତି, ଆଉ ସେଇଭଳି ପ୍ରାର୍ଥୀ, ମନଲୋଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ।
ସୂଚନା ଅନୁସାରେ 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ଦଳ। ଲୋକସଭା ପାଇଁ ଏବେ ସୁଦ୍ଧା ଶତାଧିକ ଆଶାୟୀଙ୍କ ଆବେଦନ ପଡ଼ିଥିବା ବେଳେ ବିଧାନସଭା ଆସନ ପାଇଁ ପଡ଼ିଛି 500ରୁ ଅଧିକ ଆବେଦନ। ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ତାଲିକା। ଏହାପରେ ଦଳର କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକା ଉପରେ ମାରିବ ଚୂଡ଼ାନ୍ତ ମୋହର। ଆସନ୍ତା 18ରେ ପ୍ରକାଶ ପାଇବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ତେଣୁ ତା ପୂର୍ବରୁ ଦଳୀୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ଆଶାୟୀଙ୍କ ଆଶା।
ବର୍ତ୍ତମାନ 2019ରେ ମୋର ଇଚ୍ଛା ଅଛି ଏବଂ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ବି ଚାହୁଁଛନ୍ତି ଯେ ଆସ୍କା ପାର୍ଲାମେଣ୍ଟରେ ମୁଁ ଯେମିତି ପ୍ରାର୍ଥୀ ହେବି, ଆଉ ପ୍ରାର୍ଥୀ ହେଲେ ବହୁତ ବି ଭଲ ହେବ।
ଦେଖନ୍ତୁ, ଯେଉଁମାନେ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁମାନେ ସଂଗଠନ ପାଇଁ କାମ କରି ଆସିଛନ୍ତି, ଆମେ ସେମିତି ପ୍ରାର୍ଥୀ, ଯେଉଁ ସଂଗଠନକୁ ବୁଝୁଛନ୍ତି ସେମିତି ପ୍ରାର୍ଥୀ ଚାହୁଁଛୁ।
ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସର ଟିକେଟ୍ କସରତକୁ ନେଇ ଢେର ସମୟ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ବିଜେପିର ଟିକେଟ୍ କସରତ ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା ରାଜନୈତିକ ଖବର ଆଉ କିଛି। 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ନାମାଙ୍କନ। ସେଥିପାଇଁ ସବୁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ପ୍ରାର୍ଥୀ ଚୟନ ନେଇ ଚାଲିଛି କସରତ। 15ଟି ଲୋକସଭା ଏବଂ 105ଟି ବିଧାନସଭା ନେଇ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା ବେଳେ ସିଇସି ମୋହରକୁ ଅପେକ୍ଷା କରିଛି ରାଜ୍ୟ କଂଗ୍ରେସ। ତେବେ 16 ତାରିଖ ପରେ କୌଣସି ମୁହୂର୍ତ୍ତରେ ବି ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ ବୋଲି କହିଛନ୍ତି ପିସିସି ସଭାପତି। ଅଧିକ ମହିଳା ପ୍ରାର୍ଥୀ ନେଇ ରାହୁଲଙ୍କ ତାଗିଦ ପରେ ଏବେ ରାଜ୍ୟ କଂଗ୍ରେସ ପାଇଁ ବଢ଼ିଛି ଚ୍ୟାଲେଞ୍ଜ।
15 ଲୋକସଭା ଓ 105 ବିଧାନସଭା ପାଇଁ ଟିକେଟ୍ ଫାଇନାଲ। କୌଣସି ମୁହୂର୍ତ୍ତରେ ବି ପ୍ରକାଶ ପାଇପାରେ ପ୍ରାର୍ଥୀ ତାଲିକା। ପ୍ରଥମ ତିନିଟି ପର୍ଯ୍ୟାୟ ପାଇଁ ସିସି ନିକଟରେ ଅଛି ଲିଷ୍ଟ। ସିସିର ମୋହର ପରେ କୌଣସି ମୁହୂର୍ତ୍ତରେ ବି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି। ଅନ୍ୟପଟେ 33% ମହିଳା ପ୍ରାର୍ଥୀଙ୍କୁ ନେଇ ଚାଲିଛି ରାଜ୍ୟ କଂଗ୍ରେସରେ କସରତ। ଉଭୟ ବିଧାନସଭା ଓ ଲୋକସଭା ପାଇଁ ଅଧିକ ମହିଳା ପ୍ରାର୍ଥୀ ନେଇ ରାହୁଲଙ୍କ ତାଗିଦ ପରେ ଏବେ ପ୍ରାର୍ଥୀ ସନ୍ଧାନରେ ରାଜ୍ୟ କଂଗ୍ରେସ। ନୂଆ ମୁହଁ ଏବଂ ବିଜୟ ସମ୍ଭାବନା ହିଁ ମହିଳାଙ୍କ ପାଇଁ ମୁଖ୍ୟ ମାପଦଣ୍ଡ ବୋଲି କହିଛନ୍ତି ପିସିସି ସଭାପତି।
16 ତାରିଖ ପରେ ଯେକୌଣସି ସମୟରେ ବାହାରିପାରେ। ଆମର ପରସେଣ୍ଟେଜ ନାହିଁ, ଆମେ ଯେତେ ପାରିବୁ ସେତେ ମହିଳାଙ୍କୁ ଦେବା ପାଇଁ ଉଦ୍ୟମ କରୁଛୁ। ଯେଉଁମାନେ ଦେଇଛନ୍ତି ହେଇପାରେ, ବାକି ହେଇପାରନ୍ତି, ଦେଇଥିବା ଭଳିଆ ଇଣ୍ଟିଗ୍ରିଟି, ତାଙ୍କର ଦକ୍ଷତା।
ଉଭୟ ଲୋକସଭା ବିଧାନସଭାରେ 33% ମହିଳା ପ୍ରାର୍ଥୀ ଦେବାକୁ ରୋକଠୋକ ଶୁଣାଇ ଦେଇଛନ୍ତି ରାହୁଲ। ଏଥିପାଇଁ ମହିଳା କଂଗ୍ରେସ ପକ୍ଷରୁ ଲୋକସଭା ପାଇଁ 15 ଜଣ ଓ ବିଧାନସଭା ପାଇଁ 52 ଜଣଙ୍କ ନାଁ ପଠାଯାଇଛି। ଲୋକସଭାରୁ 7 ଜଣ ଓ ବିଧାନସଭା ପାଇଁ ପ୍ରତି ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାଁରେ ମୋହର ବାଜିପାରେ ବୋଲି ଆଶା ରଖିଛି ରାଜ୍ୟ ମହିଳା କଂଗ୍ରେସ।
ଲୋକସଭା ଆସନରେ ଆମର ରାହୁଲ ଗାନ୍ଧୀଜୀ କହିଛନ୍ତି ଯେ ଆମର 33% ବି ଦିଆଯାଉ ବୋଲି, ତେଣୁ ବିଧାନସଭା ବି କହିଛନ୍ତି ସେଇ ଅନୁସାରେ ଦେବା ପାଇଁ। ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ମହିଳାଙ୍କୁ ବଢ଼େଇକିରି ତାଙ୍କର ସଂଖ୍ୟା ବଢ଼େଇକିରି ଆଣନ୍ତୁ ବୋଲି ଲିଷ୍ଟ। ଆମେ ଭାବୁଛୁ ପ୍ରତି ଜିଲ୍ଲାରୁ ଜଣେ ଜଣେ ମହିଳା ନିଶ୍ଚିତ ପାଉଛନ୍ତି ବୋଲି ମୋର ବିଶ୍ୱାସ।
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇନଥିବା ବେଳେ 16 ତାରିଖରୁ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ ବସୁଛି ସ୍କ୍ରିନିଂ କମିଟି ବୈଠକ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭକାନ୍ତ ପଡ଼ିଆରୀ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ସବୁ ଦଳର ହେଭିୱେଟ୍ ଏବେ ଦେଖାଉଛନ୍ତି ଦମ୍। ଏହି କ୍ରମରେ ଆସନ୍ତାକାଲି ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଘନ ଘନ ଓଡ଼ିଶା ଗସ୍ତରେ ଆସୁଥିବା ରାହୁଲ ଆସନ୍ତାକାଲି ଚାଷୀ ସମସ୍ୟାକୁ କରିପାରନ୍ତି ଫୋକସ୍।
ରାହୁଲଙ୍କ ଫୋକସରେ ଓଡ଼ିଶା, କୋରାପୁଟ ପରେ ବରଗଡ଼। ଏମ୍ଏସ୍ପି ଓ ଋଣ ଛାଡ଼ ନେଇ ଦେବେ ବଡ଼ ପ୍ରତିଶ୍ରୁତି। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ପରେ ଏବେ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେବ ପରିବର୍ତ୍ତନ ସଂକଳ୍ପ ସମାବେଶ। ରାହୁଲଙ୍କ ଏହି ସମାବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଶୁକ୍ରବାର ପୁଣି ଚାଷୀଙ୍କୁ ଫୋକସ୍ କରିପାରନ୍ତି ରାହୁଲ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିବେ ରାହୁଲ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ଉତ୍ସାହିତ।
ଆମର କଂଗ୍ରେସ ପାର୍ଟିର ଯେଉଁ ଫୋକସ୍, ସେ ଚାଷୀମାନଙ୍କ କଥା, ଯୁବକମାନଙ୍କ କଥା, ମହିଳାମାନଙ୍କ କଥା, ଆଦିବାସୀ ଏବଂ ଦଳିତମାନଙ୍କ କଥା, ଏଇ ବିଷୟରେ ସେ ଫୋକସ୍ କରିବେ।
ପରିବର୍ତ୍ତନ ସଂକଳ୍ପ ସମାବେଶ। ପରିବର୍ତ୍ତନ ଉଦ୍ଦେଶ୍ୟ ହେଲା, ଲୋକେ ବର୍ତ୍ତମାନ 18 ବର୍ଷ 19 ବର୍ଷ ଶାସନ ରହିକରି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ। ତା ପାଇଁ ଗୋଟେ ସଂକଳ୍ପ ଆମେ ବି କରୁଛୁ।
ଶୁକ୍ରବାର ରାହୁଲ ଗାନ୍ଧୀ ଦିନ 1ଟାରେ ବରଗଡ଼ ନୂଆ ସରସରାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। 2 ମାସ ଭିତରେ ଏହା ହେବ ରାହୁଲଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ସେପଟେ ବିଜେଡି ଓ ବିଜେପି କହିଛନ୍ତି, ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାର ରାଜନୀତିକ ପରିସ୍ଥିତି ଯାହା, ଆମର ଯଦି ଆମର ରାହୁଲ ଗାନ୍ଧୀ ଆସିଲେ ମଧ୍ୟ କିଛି ଆମର ବିଜୁ ଜନତା ଦଳ ଉପରେ ଫରକ ପଡ଼ିବ ନାହିଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯେତିକି ହେବ, ଅଧିକ ବଢ଼ିବ, ମାନେ ବିଜୁ ଜନତା ଦଳର ଭୋଟ ମାର୍ଜିନ୍, ମାନେ ୱିନିଂ ମାର୍ଜିନ୍ଟା ସେତିକି ଅଧିକା ବଢ଼ିବ।
ଓଡ଼ିଶାବାସୀ କଂଗ୍ରେସର ଯେଉଁ ଦୀର୍ଘ ଦିନର ଶାସନରେ ଯେଉଁଭଳି ଭାବରେ ରାଜ୍ୟ ଅନୁନ୍ନତ ହେଇଥିଲା, ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ବ୍ୟଭିଚାରରେ ଲିପ୍ତ ଥିଲେ, ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ, ଆଉ ସେପଟେ କିଏ ଟିକେଟ୍ ପାଇବ ତାକୁ ନେଇ ବରଗଡ଼ର ରାଜନୀତି ଉଷ୍ମ ହୋଇଛି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଅଜେଶ ମଲ୍ଲିକ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ଦେବାକୁ ଆଉ ଭୟ ନାହିଁ, କାରଣ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବଦଳିଛି ଚିତ୍ର। ଗୁରୁପ୍ରିୟା ସେତୁ ଓ ସୁରକ୍ଷାକର୍ମୀଙ୍କ ମୁତୟନ ପରେ ଲୋକଙ୍କ ନିକଟରେ ନକ୍ସଲ ଭୟ କମିଛି। ପୂର୍ବ ଅପେକ୍ଷା ସଚେତନ ହୋଇଛନ୍ତି ଲୋକେ। ପ୍ରତିଥର ଭୋଟିଂରେ ଲୋକଙ୍କ ଭାଗିଦାରୀ ବଢ଼ିବାରେ ଲାଗିଛି। ଏଥର ମତଦାନ ପ୍ରତିଶତ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି।
ବଦଳିଛି ସ୍ୱାଭିମାନ ଅଞ୍ଚଳର ନକ୍ସା। ନିର୍ଭୟରେ ରହୁଛନ୍ତି ଲୋକେ, ଭୋଟ ପାଇଁ ଭୟ ନାହିଁ। ଦିନ ଥିଲା ମାଓ ଭୟରେ ଏଠାରେ ଭୋଟ ଦେବାକୁ ଭୟ କରୁଥିଲେ ଲୋକେ। ଏବେ କିନ୍ତୁ ବଦଳିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଛବି। ଖତମ ହୋଇଛି ମାଓ ରାଜୁତି। ଦିନ ରାତି ପଇଁତରା ମାରୁଛନ୍ତି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଯବାନ। ସବୁକିଛି ସମ୍ଭବ ହୋଇଛି ଗୁରୁପ୍ରିୟା ସେତୁ ଯୋଗୁଁ।
ମାଓଦରାମ୍ୟ ଏବଂ ବିଚ୍ଛିନ୍ନାଞ୍ଚଳ ପାଇଁ ଚର୍ଚ୍ଚିତ ଥିବା ନିର୍ବାଚନ ମଣ୍ଡଳୀ ହେଉଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ, ଯେଉଁଠି 50%ରୁ କମ୍ ପୋଲିଂ ମାଓ ଭୟରେ ହୋଇପାରୁନଥିବା ବେଳେ ଏବେ ଗୁରୁପ୍ରିୟା ସେତୁ ହେବା ଫଳରେ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଉତ୍ସାହ ଜାଗି ଉଠିଛି। ପୋଲିସର ଚପର ଏବଂ ଜନତା ପାଇଁ ଏବଂ ଜାନବାଇରେ ବିଏସ୍ଏଫ୍ କ୍ୟାମ୍ପର ସ୍ଥାପନ ଏବେ ସାଧାରଣ ଜନତାଙ୍କ ମନରେ ଉତ୍କଣ୍ଠା ଭରି ଦେଇଛି।
ବିଚ୍ଛିନ୍ନାଞ୍ଚଳ ଯୋଗୁଁ ଥିଲା ମାଓବାଦୀଙ୍କ ଦବଦବା। ଭୋଟିଂରୁ ବିରତ ରହିବାକୁ ଲୋକଙ୍କୁ ଧମକ ଦେଉଥିଲେ ମାଓବାଦୀ। ଭୟରେ ପୋଲିଂ ବୁଥକୁ ଯାଉନଥିଲେ ଲୋକେ। କାମ କରୁନଥିଲା ସରକାରଙ୍କ ସଚେତନତା କାର୍ଯ୍ୟକ୍ରମ। 2004ରେ ଏଠାରେ ଭୋଟିଂ ହୋଇଥିଲା ମାତ୍ର 59%, କିନ୍ତୁ ମାଓ ଭୟରେ 2009ରେ ଏହା 51%କୁ କମି ଆସିଥିଲା। କିନ୍ତୁ ସରକାରଙ୍କ ସଚେତନତା ଓ ସୁରକ୍ଷାକର୍ମୀଙ୍କ ମୁତୟନ ଫଳରେ 2014ରେ ଏହା 69%କୁ ବୃଦ୍ଧି ପାଇଥିଲା। ଏବେ ପରିସ୍ଥିତି ଅଲଗା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଅନେକ ରାସ୍ତା ସହ ସାରକୁ ବନ୍ଧ ଝୁଲା ପୋଲ ଶେଷ ହେଲାଣି। ବିକାଶକୁ ନେଇ ଉତ୍ସାହିତ ଲୋକେ। ଜନପ୍ରତିନିଧିମାନେ ଏଠାରେ ପହଞ୍ଚି ପ୍ରଚାର କରିବା ଆରମ୍ଭ କଲେଣି।
କିଛିଦିନ ତଳେ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଜନ୍ତାପାଇ ଗସ୍ତ ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତେଣୁ ଏଥର ମତଦାନ ପୂର୍ବ ଅପେକ୍ଷା ବଢ଼ିବ ବୋଲି ଆଶା କରାଯାଉଛି।
ବିଗତ ଦିନରେ ଯାହା ପୋଲିଂ ହେଉଥିଲା ତାଠୁ ବର୍ତ୍ତମାନ ଦିନକୁ ଦିନ ଭୋଟର ବଢ଼ିବାରେ ଲାଗିଛି। ଯେହେତୁ ଲୋକମାନେ ବି ସଚେତନ ହେଇଗଲେଣି। କଟକ ଏରିଆରେ ବି ଭୋଟିଂ ପୋଲିଂ ହେଉନଥିଲା, ସେ ଏରିଆରେ ବି କ୍ୟାମ୍ପ ଫ୍ୟାମ୍ପ ବସେଇକି ସୁରକ୍ଷା ଦେବା ପାଇଁ ସୁରକ୍ଷା ବାହିନୀ ରହିଛନ୍ତି।
ସବୁ ଜାଗାରେ କେମିତି ଭୋଟ ଦେବୁ ସମସ୍ତଙ୍କର ଗୋଟେ ଇଚ୍ଛା ରହୁଛି। ତେଣୁ ସବୁଆଡ଼ୁ ଯେଉଁ ଯେଉଁ ଲୋକମାନେ ଅଛନ୍ତି, ଭୋଟ ପ୍ରତି ବର୍ତ୍ତମାନ ଆଗ୍ରହ ବଢ଼ିଯାଇଛି। ବିଶେଷ କରି ଯୁବ ସମାଜ ଆଉ ସବୁ ଗାଁ ଗହଳି ଅଞ୍ଚଳର ଲୋକ ସମସ୍ତେ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସବୁଠୁ ବଡ଼ ଉପଲବ୍ଧିଟା ହେଉଛି ଆମର ଗୁରୁପ୍ରିୟା ବ୍ରିଜ୍, ତା ସହିତ ମେନ୍ କନେକ୍ଟିଭିଟି ଆପଣମାନଙ୍କର ଯେଉଁ ମୁଖ୍ୟ ଜିଲ୍ଲାର ମୁଖ୍ୟ ରାସ୍ତା ଏବଂ ଗଳି ରାସ୍ତା ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ମେନ୍ ମେନ୍ ରାସ୍ତା, ବାଲିମେଳାରୁ ଚିତ୍ରକୋଣ୍ଡା କୁହନ୍ତୁ, ବାଲିମେଳାରୁ ଗୋବିନ୍ଦପାଲି କୁହନ୍ତୁ କିମ୍ବା ବାଲିମେଳାରୁ ମାଲକାନଗିରି କୁହନ୍ତୁ, ତା ସହିତ ଆପଣଙ୍କର ନାକାମାମୁଡ଼ି ରାସ୍ତା ଏବଂ ବଣ୍ଡାଘାଟି ରାସ୍ତା ବି ବର୍ତ୍ତମାନ ଚାଲିଛି ଏବଂ ଗୋବିନ୍ଦପାଲି ରାସ୍ତା ବି ଚାଲିଛି।
ଜାନବାଇ ଓ ଜନ୍ତାପାଇରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଏବେ ମାଓବାଦୀଙ୍କ ଭୟ ନାହିଁ। ଜିଲ୍ଲାରେ ନିର୍ବାଚନ ପାଇଁ ଅଧିକା ଫୋର୍ସ ଅଣାଯାଇଛି। ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମାଓପ୍ରବଣ ଅଞ୍ଚଳରେ ଅପରେସନ ଜୋରଦାର କରାଯାଇଛି। ଆନ୍ଧ୍ର ଓଡ଼ିଶା ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଉଛି।
ମାଲକାନଗିରିରେ ବର୍ତ୍ତମାନ 4 ବାଟାଲିୟନ ବିଏସ୍ଏଫ୍ ଫୋର୍ସ ଅଛି, ତା ସହିତ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ସ ଅଛି। ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବୁ ଆଉ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ସବୁ ବୁଥ୍ ଅଛି, ସବୁ ଯେଉଁ ଇଲେକ୍ସନ୍ ଅଛି, ସେଇଟା ପିସଫୁଲ୍ ରହିବ।
ସ୍ୱାଭିମାନ ଅଞ୍ଚଳରେ ଏବେ ସୁରକ୍ଷିତ ଅନୁଭବ କରୁଛନ୍ତି ଲୋକେ। ଆଗକୁ ନିର୍ବାଚନ, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଦଳୀୟ ସଭାରେ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟରଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ମନ୍ତ୍ରୀ ପ୍ରତାପ ଜେନା ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ଏହାସହ ବିଧି ବ୍ୟବସ୍ଥା ଅନୁସାରେ ସେ ଦଣ୍ଡିତ ହେବା ଦରକାର ବୋଲି ଦଳ କହିଛି। ଏନେଇ ଆଜି ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ନିର୍ବାଚନ ଅଧିକାରୀଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅନ୍ୟପଟେ ବିଜେପି କଟକ ଜିଲ୍ଲା ସଭାପତି ହେମନ୍ତ ସାହୁଙ୍କ ନେତୃତ୍ୱରେ ଏକ ଦଳ ସାଲେପୁର ଥାନାରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି, ଯାହାର ଜବାବ ରଖିଛି ବିଜେଡି। ଦଳ କହିଛି ବିଜେପି ଅଭିଯୋଗରେ କୌଣସି ସତ୍ୟତା ନାହିଁ।
ପାଇଁ ଲାଞ୍ଚ ଯାଚୁଥିବା ରାଜ୍ୟର ଖୋଦ୍ ମନ୍ତ୍ରୀ ଏଭଳି ଆଚରଣରେ ସେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଚଳିତ ବିଧି ବ୍ୟବସ୍ଥା ଆଇନ ଅନୁସାରେ ସେ ଦଣ୍ଡିତ ହେବା ଦରକାର।
ଅନୁସନ୍ଧାନ କରାଯାଉ, ଇନକ୍ୱାରି ପ୍ରପର ୱେରେ କରାଯାଇ ପ୍ରକୃତ ଏ ଜିନିଷ ସତ୍ୟ। କାଲି ଆମକୁ ଏ ଜିନିଷ ସତ୍ୟ ଅନୁଭବ ଆମେ ଅନୁଭବ କରିଛୁ, ଏ ଜିନିଷ ହେଇଛି ବୋଲି ସମସ୍ତେ କହିଛନ୍ତି, ମିଡ଼ିଆରେ ଭାଇରାଲ ହେଇଛି।
ବିରୋଧୀ ଦଳ ତ ବିଭିନ୍ନ ଅଭିଯୋଗ କରିବେ, ବିଭିନ୍ନ ମିଛ କଥାକୁ ବି ସତ କଥା କହି ଅଭିଯୋଗ କରିବେ, କିନ୍ତୁ ତାର ସତ୍ୟାସତ୍ୟ କେତେ ନ ଜାଣିଲା ପୂର୍ବରୁ ଗୋଟେ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ।
ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ସାରା ଦେଶ ପ୍ରସ୍ତୁତ। ଆଉ ସମୟ ଏବେ ଆମର। ଗଣତନ୍ତ୍ରର ଏହି ଉତ୍ସବରେ ଆମେ ସାମିଲ ହୋଇଯିବା, ଲୋକତନ୍ତ୍ରର ଅଭୂତପୂର୍ବ ବର୍ଷକୁ ବିଶ୍ୱରେ ପ୍ରଦର୍ଶନ କରିବା, ଗୌରବାନ୍ୱିତ କରିବା ଆମ ଦେଶକୁ। ଲୋକତନ୍ତ୍ରର ଉତ୍ସାହକୁ ନେଇ ନେଟୱାର୍କ 18 ପ୍ରସ୍ତୁତ କରୁଛି ବଟନ ଦବାଓ ଦେଶ ବନାଓ। ଏହା ଏକ ଅଭିଯାନ ଯାହା ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଦେଶ ନିର୍ମାଣ କରିବାରେ ପ୍ରେରଣା ଦେବ। ଦେଶ ପାଇଁ ଆପଣ ବେଶ ଗୁରୁତ୍ୱ। ଆଗେଇ ଆସନ୍ତୁ ଏବଂ ମତଦାନ କରନ୍ତୁ। ମତଦାନ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ ତାହା ଯାଞ୍ଚ କରି ନିଶ୍ଚିତ କରାନ୍ତୁ। ନହେଲେ ମତଦାନ କାର୍ଯ୍ୟାଳୟ ଯାଇ ନିଜ ନାଁକୁ ପଞ୍ଜୀକରଣ କରାନ୍ତୁ। ବଟନ ଦବାଓ ଦେଶ ବନାଓ, ନେଟୱାର୍କ 18ର ପ୍ରୟାସ।
लोकतंत्र हमारे पूर्वजों द्वारा दिया गया हमें एक बहुमूल्य उपहार। अब समय आ गया है कि हम इसकी गरिमा को और मजबूत बनाएं। भारत 17वें लोकसभा चुनाव के लिए तैयार है, तो ये समय हमारा है कि हम लोकतंत्र के इस जश्न में शामिल हो जाएं, एकजुट हो जाएं, अटूट बन जाएं, अपने लोकतंत्र की अभूतपूर्व मिसाल का विश्व में प्रदर्शन करें, गौरवान्वित करें अपने देश को। बंदूक की गोली से भी शक्तिशाली है इस वोट की ताकत। तलवार का पराक्रम भी इसके सामने क्षीण है। नेटवर्क 18 प्रस्तुत करता है लोकतंत्र के इस जोश को, बटन दबाओ देश बनाओ। एक अभियान जो आपको अपने सपनों का देश बनाने के लिए प्रेरित करता है। लोकतंत्र जिसके लिए आपका दिल धड़कता है। देश को आपकी जरूरत है। आगे आए और मतदान करें।
सुनिश्चित करें कि मतदान सूची में आपका नाम है या फिर मतदान कार्यालय में जाकर अपना नाम पंजीकृत करवाएं। बटन दबाओ, देश बनाओ। नेटवर्क 18 की पहल।
ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।